ନ୍ୟାୟ ଅପେକ୍ଷାରେ ଜଟିଆ ମୁଣ୍ଡା। ବୟସର ଅପରାହ୍ନରେ ମିଳୁନି କୌଣସି ସରକାରୀ ସହାୟତା। 80 ବର୍ଷୀୟ ଜଟିଆ ମୁଣ୍ଡା, ସ୍ତ୍ରୀ ଜାନ ମୁଣ୍ଡାଙ୍କ ବୟସ 70 ବର୍ଷ। ଘର ବାଂଶପାଳ ବ୍ଲକ ସିଂହପୁର ପଞ୍ଚାୟତ କରାଳପଶି ଗ୍ରାମ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସ୍ୱାଧୀନତାର 75 ବର୍ଷ ହୋଇଥିଲେ ହେଁ ମୌଳିକ ସୁବିଧାରୁ ବଞ୍ଚିତ ଏହି ବୃଦ୍ଧ ଦମ୍ପତି। କୌଣସି ପୁତ୍ର ସନ୍ତାନ ନଥିବା ବେଳେ ଚାରି ଝିଅ ବିବାହ କରି ଶାଶୁ ଘରେ। ମଝିରେ ମଝିରେ କିଏ କେମିତି ଆସନ୍ତି ବୁଢ଼ାବୁଢ଼ୀକୁ ଦେଖିବା ପାଇଁ। ଜୀବନର ଶେଷ ପାହାଚରେ ପହଞ୍ଚିଥିଲେ ମଧ୍ୟ ଜଟିଆ ମୁଣ୍ଡା ନା ରହିବାକୁ ଘର ଖଣ୍ଡେ ଅଛି ତାଙ୍କ ପାଖରେ, ନା ଖାଇବାକୁ ତାଙ୍କ ପାଖରେ ଗଣ୍ଡେ ଦାନା ଅଛି, ନା ପୁଣି ପିନ୍ଧିବାକୁ ଲୁଗା ଖଣ୍ଡିଏ ଅଛି। ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ଏହି ଦମ୍ପତି। ପିତୃପୁରୁଷ ଅମଳରୁ ଯେଉଁ ଖଣ୍ଡିଏ ଜାଗା ଅଛି, ତାକୁ କିଛି ଅଣ ଆଦିବାସୀ ଲୋକ ହଡପ କରି ତା ଉପରେ ଜୋର ଜବରଦସ୍ତ କରି ଘର କଲେଣି। ଥାନାରେ ଏଥିପାଇଁ ଲିଖିତ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ପୋଲିସ ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କ ଅଭିଯୋଗକୁ କୌଣସି ଗୁରୁତ୍ୱ ପ୍ରଦାନ କରିନାହିଁ। ସରକାର ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଲୋକ ଦେଖାଣିଆ ଯୋଜନାମାନ କରୁଥିଲେ ହେଁ ତାହା ଫାଇଲରେ ହିଁ ରହିଯାଉଛି। ଏସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଅସହାୟ ଗରିବ ଲୋକମାନେ। ବର୍ତ୍ତମାନ ସୁଦ୍ଧା ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିନାହିଁ। ଭଙ୍ଗା ଘରେ ରହୁଥିଲେ ବି ସରକାର ଯେମିତି ଜଟିଆ ମୁଣ୍ଡାଙ୍କ ପାଇଁ ଆଖି ବୁଜି ଦେଇଛନ୍ତି। ସରକାରଙ୍କ ଆବାସ ଯୋଜନାରେ ଘରଟିଏ ମିଳିପାରିନାହିଁ। ଭାଗ୍ୟର ବିଡ଼ମ୍ବନା, ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଅସହାୟ ଦୁଇ ପ୍ରାଣୀ। ପ୍ରକାଶ ଥାଉ କି କିଛି ଅଣ ଆଦିବାସୀ ଲୋକ ଭତ୍ତା କରାଇଦେବାକୁ କହି ତାଙ୍କ ଟିପ ଚିହ୍ନକୁ ନେଇ ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ତେବେ ଦେଖାଯାଉ ସ୍ଥାନୀୟ ଲୋକପ୍ରତିନିଧି, ରାଜନୈତିକ ବ୍ୟକ୍ତିବିଶେଷ ଓ ପ୍ରଶାସନିକ ଅଧିକାରୀଙ୍କ କୃପା ଦୃଷ୍ଟି କେବେ ପଡୁଛି ଏହି ଗରିବ ବୃଦ୍ଧ ଦମ୍ପତିଙ୍କ ଉପରେ।
ଇନ୍ଦ୍ର ମୁଣ୍ଡା।
ଆଚ୍ଛା, ଏଇ ଯୋଉ ଜଟିଆ ମୁଣ୍ଡା ଯୋଉ ଅଛନ୍ତି, ଆପଣଙ୍କ ପାଖରେ ରହୁଛନ୍ତି, ସେ କଣ କେମିତି ଅସୁବିଧାରେ ଚଳୁଛନ୍ତି?
ଏଟା ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ତ କାର୍ଡ଼ ଚାଉଳ ନାହିଁ, ଇଏ କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଆଉ ତା ଘର ଭାଙ୍ଗିକି ରହିଛି। ଆଉ ଇଏ ଏମିତି ସେମିତି ଇଏ ଦେଖି ତାଙ୍କର ମୂଲ ମଜୁରୀ କରିକି ଯେତିକିଟା ବଞ୍ଚୁଛନ୍ତି ବଞ୍ଚୁଛନ୍ତି, ଆଉ ଭତ୍ତା ଫତା ନାହିଁ, ଆଉ ସବୁ ଘର ଦ୍ୱାର ନାହିଁ।
ଭତ୍ତା ଫତ୍ତା
ତାପରେ ଆଦିବାସୀ ମାନଙ୍କର ଆଦିବାସୀ ଜମିଟାକୁ ଇଏ ଅଣ ଆଦିବାସୀ ବାଲା ଇଏ କରିଛନ୍ତି, ହଡ଼ପ କରିଛନ୍ତି ପଟ୍ଟା ଜାଗାକୁ।
ବୁଢ଼ାର ଜମିକୁ ଅଣ ଆଦିବାସୀ ମାନେ ହଡପ କରିଛନ୍ତି?
ହଡ଼ପ କରିଛନ୍ତି। ହଁ, ସେଟା ଅଣ ଆଦିବାସୀ ବାଲା ହଡ଼ପ କରିଛନ୍ତି।
ଆଚ୍ଛା ମାଉସୀ, ଆପଣଙ୍କ ନାଁଟା?
ଜ୍ଞାନ ମୁଣ୍ଡା।
ଆଚ୍ଛା, କଣ ହେଇଛି, ଭଙ୍ଗା ଘରେ ରହୁଛ, କେମିତି କଣ ଚଳୁଛ?
ଆଉ କିଏ କରିବା, ଆଉ ଛୁଆ ନାହିଁ, ପିଲା ନାହିଁ, ରହୁଛୁ ସେମିତି ଚଳୁଛୁ। ପାଣି ପବନ ଆସିଲେ ବି ରହୁଛୁ ଘର ଭିତରେ ତେରି ତ।
ସରକାର ଥରୁ କିଛି ଘର ଫର ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି, ନାଇଁ।
ଆଉ ସରକାର ଥରୁ କିଏ ଆସିଛନ୍ତି କି ନାହିଁ ଆପଣଙ୍କ ପାଖକୁ ଘର ବିଷୟରେ କିଛି କାଗଜପତ୍ର ନେବା ପାଇଁ?
ଆସିଥିଲେ, ଘର କରିଦେମୁ ଭଲ କରି ଆଜ୍ଞା, କାହିଁକି କରିଦେଲେ ଆଉ।
ତ ଭତ୍ତା ପାଉଛ ସବୁ?
ନାଇଁ, ଭତ୍ତା ଫତ୍ତା ବି ନାଇଁ। ତ ଯାଇ ଯାଇ ଥକି ଗଲୁ, ଭତ୍ତା ବି ନାହିଁ, କିଛି ନାହିଁ ଆଜ୍ଞା।
ଆଚ୍ଛା, ଘର କରିଦେବୁ ବୋଲି କିଏ ଆସିକି କଣ କହୁଥିଲେ?
କହୁଥିଲେ, କାହିଁ ଆଉ କରିଦେଲେ କି? ସେଇ ଭଙ୍ଗା ଘର ନେଉଛୁ ଆମେ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା?
ଦଶରା ଧାଙ୍ଗଡ଼।
ଆଚ୍ଛା, ଏଇ ଯୋଉ ଗାଁରେ ଆପଣଙ୍କର ଅଛନ୍ତି ଜଟିଆ ମୁଣ୍ଡା, ତାର ଅବସ୍ଥା କଣ?
ଜଟିଆ ମୁଣ୍ଡାର ବହୁତ ପରିସ୍ଥିତି, ତାର ଘର ଦ୍ୱାର ଟିକେ ଭଲ ନାହିଁ। ସେ ଝୁପୁଲି ଘରେ ବି ରହିଯାଇଛି। ଆଉ ତାର ଜାଗା ବାଡ଼ି ବି ସେ ଗଉଡ଼ିଆ ଲୋକ ନେଇକି ତାକୁ ଜାଗାକୁ ତାକୁ ହଡ଼ପ କରୁଛନ୍ତି, ସେ ଅଣ ଆଦିବାସୀ ଲୋକ।
ଆଚ୍ଛା, ତାର ଭତ୍ତା ଫତ୍ତା କଣ ହେଇଛି?
ସେ ଭତ୍ତା ଫତ୍ତା ବି କିଛି ତାର ମିଳୁନାହିଁ। ତାକୁ ଭତ୍ତା ଦେବୁ ବୋଲିକି ସେ କହୁଥିଲେ, ଆଉ ଭତ୍ତା ବି ପାଇଲାନି। ଆଉ ତାକୁ ଟିପ ଚିହ୍ନ କ'ଣ କରିକି ତାକୁ ସେ ଜମିବାଡ଼ି ବିଷୟରେ ବି ତାକୁ ସବୁ ହଡ଼ପ କରିଛନ୍ତି। ତାର ଜାଗା ପଟା ଜମି ଜାଗା, କିନ୍ତୁ ସେ ପାଇପାରୁନି। ସମସ୍ତେ ଆମେ ପଟା ନେଇକିରି କରୁଛୁ ବୋଲି ସେ ଭାବୁଛନ୍ତି।
ଆଚ୍ଛା, କିଏ ତାକୁ ଯୋଉ ହଇରାଣ କରୁଛନ୍ତି, କେମିତି ତାକୁ ହଇରାଣ କରୁଛନ୍ତି? ଟିପ ଚିହ୍ନ ନେଇକି ତାଠୁ ଭତ୍ତା କରିଦେବୁ ବୋଲି ନେଇକି ଗଲେ?
ହଁ ପରା, ଟିପ ଚିହ୍ନ ନେଇକି ତାକୁ ଭତ୍ତା କରିଦେବୁ ବୋଲି ନେଇକି ଯାଉଛନ୍ତି, ତାକୁ ଭତ୍ତା ବି କରିଦେଇ ପାରିଲେନି। ତାକୁ ଜାଗା ବାଡ଼ି ଛଡ଼େଇବା ଉପରେ ବି ରହିଛନ୍ତି, ପଟା ଜାଗା ଉପରେ।
ଆଚ୍ଛା, ବୁଢ଼ାର କଣ କେହି ନାହାନ୍ତି କି?
ନାହିଁ, ତାର ପୁଅ ନାହିଁ, କିଏ ନାହିଁ, ଖାଲି ଝିଅ ଦୁଇଟା ଖଣ୍ଡେ, ଦୁଇଟା ନା ତିନିଟା ଅଛନ୍ତି କେଜାଣି।
ଆଚ୍ଛା ମଉସା, ଆପଣଙ୍କ ନାଁଟା?
ଜଟିଆ ମୁଣ୍ଡା।
ଆଚ୍ଛା, କି ହେଇଛି ଅସୁବିଧାରେ ଚଳୁଛ ସବୁ?
ଅସୁବିଧାରେ ଆଜ୍ଞା, ଇଏ ଭତ୍ତା କରିଦେମୁ, କାହିଁ ଘର ବନାଇଦେମୁ ବୋଲି କହି ମୋର ଜାଗାଟା ନେଇଛନ୍।
କ'ଣ କେମିତି ଖାଉଛ, ଚଳୁଛ କେମିତି?
କେମିତି ଚଳୁଛୁ ଆଜ୍ଞା, ଏମିତି ବାଣେ ସେ ରାନ୍ଧି କରି ଚଳୁଛୁ।
ଭତ୍ତା ଫତ୍ତା ସବୁ ପାଇଛ?
ନାଇଁ, ଭତ୍ତା ବି ନାହିଁ, ଘର ବି ନାହିଁ, ସେଇ ପକ୍କା ଘରଟା ରହିଛୁ।
ଭଙ୍ଗା ଘରଟା?
ହୁଁ, ପାହାଡ଼ ତ ଶୁଖି ଯାଇଛି। ଆଉ
କିଏ ସବୁ ତୁମ ଜାଗା ନେଇଯାଇଛନ୍ତି?
ଶୁକ୍ରୁ, ରଙ୍ଗା, ପଞ୍ଚୁ।
ଆଚ୍ଛା, ସେମାନେ କୋଉ ଆଦିବାସୀ ନା ବିନା ଆଦିବାସୀ ବାଲା?
ଅଣାଦିବାସୀ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।